ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁଣ୍ଡିବେଡ଼ା ପଞ୍ଚାୟତ ଦାଢ଼ିଆଗୁଡ଼ା ସରକାରୀ ନୂତନ ପ୍ରାଥମିକ ବିଦ୍ୟାଳୟରେ 75ତମ ସାଧାରଣତନ୍ତ୍ର ଦିବସ ପାଳନ ପରେ ଜାତୀୟ ପତାକାର ଅସମ୍ମାନ ଦେଖିବାକୁ ମିଳିଛି। ଜାନୁଆରୀ 26 ତାରିଖ ଶୁକ୍ରବାରଠାରୁ ଜାନୁଆରୀ 28 ତାରିଖ ରବିବାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅବହେଳିତ ଭାବେ ଜାତୀୟ ପତାକା ସ୍କୁଲ ହତା ଭିତରେ ଥିଲେ ମଧ୍ୟ ଆଖି ପଡ଼ିନଥିଲା ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମା ମାଝୀ କିମ୍ବା ସହକାରୀ ଶିକ୍ଷୟିତ୍ରୀ ଅରୁଣା ମାଝୀଙ୍କର। ସ୍କୁଲ କମିଟି ସଭାପତି ବଂଶୀ ଭତ୍ରା ମଧ୍ୟ ଭୁଲି ଯାଇଥିଲେ ଜାତୀୟ ପତାକାର ସମ୍ମାନ କରିବା। ଦୀର୍ଘ 2 ଦିନ ପରେ ସାମ୍ବାଦିକମାନଙ୍କ ଆଖି ପଡ଼ିବା ପରେ ଧଡ଼ପଡ଼ ହୋଇଉଠିଥିଲେ ଶିକ୍ଷା ବିଭାଗର ଅଧିକାରୀମାନଙ୍କ ସହ ଶିକ୍ଷୟିତ୍ରୀ ମହାଶୟା। ତୁରନ୍ତ ଫୋନ୍ ଯୋଗେ ସ୍କୁଲ କମିଟି ସଭାପତିଙ୍କୁ ପତାକା ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ଏ ବିଷୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ସରକାରଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରି ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମା ମାଝୀଙ୍କୁ ନିଲମ୍ବିତ କରିବା ସହ ସହକାରୀ ଶିକ୍ଷୟିତ୍ରୀ ଅରୁଣା ମାଝୀଙ୍କର 1 ମାସର ଦରମା ବନ୍ଦ କରାଯାଇଛି ବୋଲି କହିଛନ୍ତି। ଜାତୀୟ ପତାକାର ଖୋଲାଖୋଲି ଅବମାନନା ପୁଣି ଶିକ୍ଷା ବିଭାଗ ଦ୍ୱାରା ହୋଇଥିବାରୁ ତାହା ଗ୍ରାମବାସୀମାନଙ୍କୁ ଘୋର ଆଘାତ ଦେଇଛି ବୋଲି ସେମାନେ କହିଛନ୍ତି। ଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଘଟଣାକୁ ଘଣ୍ଟ ନ ଘୋଡ଼ାଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ଥିଲା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।